ଦିନ 11ଟାରୁ ପୁରାତନ ଛାତ୍ରମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ସହିତ ଅତୀତର ସ୍ମୃତିଚାରଣା କରିଥିଲେ। ସନ୍ଧ୍ୟା 5ଟାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ସ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଏବଂ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ର ତଥା ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ପୁରାତନ ଛାତ୍ର ସଂଘର ସଭାପତି ଡାକ୍ତର ଅଧିରାଜ ପରିଡ଼ା, ସମ୍ପାଦକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉପସଭାପତି ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ଜୟସ୍ମିତା ମିଶ୍ର, ଉପଦେଷ୍ଟା ଶ୍ରୀ ବଟକୃଷ୍ଣ ତ୍ରିପାଠୀ, ଡକ୍ଟର ରାମକୁମାର ମହାପାତ୍ର ତଥା ସ୍ମରଣିକାର ମୁଖ୍ୟ ସମ୍ପାଦକ ଅଧ୍ୟାପକ ଶରତ ଚନ୍ଦ୍ର ବାରିକ ଉପସ୍ଥିତ ଥିଲେ। ତାପରେ ଭୁବନେଶ୍ୱରରୁ ଆସିଥିବା ସିରିଏଲ କଳାକାରମାନଙ୍କ ଦ୍ୱାରା ନାଟକ ଅଭିନେତ୍ରୀ ପରିବେଷଣ କରାଯାଇଥିଲା। ନାଟକର ନିର୍ଦ୍ଦେଶକ ଥିଲେ ଦେବୁ ପଟ୍ଟନାୟକ।
ଟଙ୍କିକିଆ ଚାଉଳ ପାଇଁ ସବୁ କୋଡ଼ିଆ ହେଇଯାଇଛନ୍ତି, ଆଉ କିଛି କଥା ମାନୁନାହାନ୍ତି, ଝିଅ ପୁଅ କିଛି ମିଳୁନି।
ଆଉ ଭାଇ ରୁହ ତ ଗୋଟେ, ମୁଁ କଣ କହୁଛି, ତମ ଟଙ୍କିକିଆ ଚାଉଳ ମାନୁନାହାନ୍ତି।
କଣ?
ଏ ଝିଅ ସେ ଝିଅ ନୁହଁ।
ଆଉ କୋଉ ଝିଅ?
ମାନେ ମୁଁ କହୁଛି ତମେ ବାହା ହବ, ଆମ ଘରକୁ ତମ ସ୍ତ୍ରୀ ଆସିବ, ମାନେ ଆମ ଭାଉଜ ଆସିବ।
ମାନେ ତୁ ମୋ ବାହାଘର କଥା କହୁଛୁ?
ହଁ।
ହଉ ଠିକ ଅଛି, ବାହା ହବା ଯେ, ହେଲେ ସମୟ ହଉ ବୟସ ହଉ ନିଶ୍ଚୟ ବାହା ହବା।
ଭାଇ, ଆଉ ତମକୁ ପୁରା 50 ହେଲାଣି, ଚୁଟି ପାଚିଗଲାଣି, ଆଉ କୋଉ ସମୟ କୋଉ ବୟସରେ ବାହା ହବ କହିଲ?
ଆ 50 ହେଇଗଲାଣି?
ଆଉ
ଏ ନକୁଳ, ନକୁଳ, ଦେଖିଲୁ ଦେଖିଲୁ ତୋ ଭୀମା ଭାଇ କଣ କହୁଛି ଦେଖିଲୁ।
ହୁଁ।
ମୁଁ କଣ ପଚାରୁଥିଲି କି,
କଣ?
ତମେ କାହିଁକି ତମ ବଡ ଭାଇଠୁ ଅଲଗା ରହୁଛ?
କିଏ ମୁଁ?
ହଁ।
ଇଏ, ସବୁ ନାଟକ ଅବଦାନ ସେଇ ମଝିଆ ଭାଇ, ବୁଝିଲ ଭାଉଜ?
ହଁ, ଡାକ।
ଭାଉଜ, ଇଏ, ବୁଝିଲ ଭାଉଜ, ଯଦି ବଡ ଭାଇ ତାଙ୍କ ନିଜ ଇଚ୍ଛାରେ ବାହା ପଡିଲେ କଣଟା ଅସୁବିଧା ହେଇଗଲା? ତା ବୋଲି ତମେ ଘରଟା ଭିତରେ ଏମିତି ଭିନ୍ନ ମାନ ହେଇକି ଲକ୍ଷ୍ମଣ ଗାର? ଛି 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 ଛି, ଭାବିଲା ବେଳୁ ମତେ ଭାରି ଦୁଃଖ ଲାଗୁଛି।
ତମେ ବି ତ ପୁଣି ସେଇ ଦଳରେ ମିଶିଛ ନା?
ହଁ, ମୁଁ ତ ମିଶିଛି, ମୁଁ ତ ମନା କରୁନି ମିଶିନି ବୋଲି, କିନ୍ତୁ ମୁଁ କଣ ମୋ ନିଜ ଇଚ୍ଛାରେ ମିଶିଛି କି?
ଆଉ?
ହଁ, ସେମାନେ ପୁରା ଜୋର ଜବରଦସ୍ତି ରାଣ ନିୟମ ପକେଇ ତାଙ୍କ ଦଳରେ ମିଶେଇଲେ।
ହଁ।
ହଁ, ନହେଲେ ଅନିଲ ଭାଉଜ, ମୋର ବିଲକୁଲ ଇଚ୍ଛା ବି ନାହିଁ ସେମାନଙ୍କ ସହିତ ମିଶିବାକୁ।
ଆଚ୍ଛା, ତାହେଲେ ଏବେ ତମେ କୋଉ ପଟେ?
କଣ କୋଉ ପଟେ କଣ ଯେ, ଯଦି ତମେ କହିବ, ମାନେ ଯଦି କହିବ ତମ ପଟରେ। ଆଉ
ଠିକ ଅଛି, ଆମ ପଟେ ରହିଲେ ମୋ ସାଙ୍ଗରେ ମୋ କଥା ମାନିକି ଚଳିବାକୁ ପଡିବ। ତମେ ମାନିଲେ ହେଲା।
କଣ ତମ ପଟରେ ରହିବି, ତମ କଥା ମାନିବିନି? ଅନିଲ ଭାଉଜ, ଅଲବତ ମାନିବି।
ହୁଁ।
ହୁଁ।
ତାହେଲେ ଏବେ ତମେ ତମ ବଡ ଭାଇଙ୍କ ସହିତ ଖାଇବ?
ଭାଉଜ, ତମେ ନ ଡାକିଲେ ବି ଜବରଦସ୍ତ ଆସି ଖାଇବି।